ଗୋଟେ ଝିଅକୁ ଯଦି ଏ ପ୍ରକାର ଅତ୍ୟାଚାର ଚାଲୁଥିବ, ମାନେ ତାକୁ ହଇରାଣ କରୁଥିବ 13 ବର୍ଷ କାଳ, ମାନେ ଧାରଣାରେ, ମାନେ 13 ବର୍ଷ ହେଇଗଲା।
ସମ୍ପର୍କ ସ୍କୁଲ ଟାଇମ୍ରୁ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲୁ ଆଉ ଆଗକୁ ବି ସମ୍ପର୍କ ବଢ଼ିବା ପାଇଁ ମାନେ ବାହାଘରର ପ୍ରତିଶ୍ରୁତି ତାଙ୍କ ଘର ଲୋକ ବି ଦେଇଥିଲେ ମୋତେ। ଚଣ୍ଡୀରାମପୁର ଉଗ୍ରେଶ୍ୱର ମନ୍ଦିରରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ଦେଇ ମୋତେ ବାହାଘର କରିଥିଲେ।
ଆମେ ନ୍ୟାୟ ଚାହୁଁଛୁ। ସେ ଯେଉଁ ନାରୀଙ୍କୁ ଯେଉଁ ଏତେ ଏମିତି ଜାଗାରେ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ମିଳୁ।
ବହୁ ମାସର ବ୍ୟବଧାନ ପରେ ପୁଣି ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲଖଣପଲ୍ଲୀ ଗ୍ରାମରେ ପହଞ୍ଚିଛନ୍ତି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସେ ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ଜଣେ ମହିଳାଙ୍କୁ ଧରି ଆସି ବସିଛନ୍ତି ଜଣେ ଯୁବକଙ୍କ ଘର ସାମ୍ନାରେ ଏବଂ ନିଜର ହକ୍ ଦାବି କରିଛନ୍ତି ଏବଂ ସିଧାସଳଖ ସେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ନ୍ୟାୟ ନ ମିଳେ ଏଇଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିବ ଏବଂ ତାଙ୍କ ବାରଣ୍ଡାରେ ହିଁ ଦୀର୍ଘ ମାସ ଧରି ବସି ରହିବେ। ତେବେ ଆମେ ମଧ୍ୟ ସିଧାସଳଖ ସେଇ ଭାରତୀ ସାହୁ ଏବଂ ମହିଳା ସମାଜସେବୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବେ, ଦୀର୍ଘ ମାସ ଧରି ଏଭଳି କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା, ଏବେ କାହିଁକି ଆଉଥରେ ଗୋଟେ ଝିଅ ଧରି ଆସିଲେ, କ'ଣ ଡିମାଣ୍ଡ ଆପଣଙ୍କର ରହିଛି?
ମୁଁ ଗୋଟେ ସମାଜସେବୀ ମା ସମାନରେ ଗୋଟେ ଝିଅକୁ ଯଦି ଏ ପ୍ରକାର ଅତ୍ୟାଚାର ଚାଲୁଥିବ, ମାନେ ତାକୁ ହଇରାଣ କରୁଥିବ 13 ବର୍ଷ କାଳ, ମାନେ ଧାରଣାରେ, ମାନେ 13 ବର୍ଷ ହେଇଗଲା, 13 ବର୍ଷରେ ମାନେ ସମ୍ପର୍କ ରଖିଲା, ଏବେ ସେ ଆଜି ଦାଣ୍ଡରେ କାହିଁକି ଆସି ଆଜ୍ଞା ଧାରଣାରେ ବସିବା ପାଇଁ? ଯଦି ତମର ଭଲରେ ଭଲରେ ଯଦି ଛିଡ଼ି ଯାଇଥାନ୍ତା, 6 ଲକ୍ଷ ଟଙ୍କା ନେଇଛି, 2ଟା ଗର୍ଭ ନଷ୍ଟ କରିଛି ପୁଅକୁ, ସେତେବେଳକୁ କ'ଣ ମଜା ଲାଗୁଥିଲା? ଗୋଟେ ମହିଳା, ଗୋଟେ ଝିଅର ନଷ୍ଟ ଜୀବନ ନଷ୍ଟ ହେଲା, ଆଉ ଗୋଟେ ଝିଅକୁ ଧରିକିରି ଘିରି ଘିରି ବୁଲୁଛି, ଏଇଟା ଗୋଟେ ଲଜ୍ଜାଜନକ କଥା। ଝିଅକୁ ଏବେ ଡିମାଣ୍ଡ ମୋର ଅଛି, ଝିଅକୁ ନ୍ୟାୟ ମିଳିବା ଦରକାର, ତାଙ୍କ ଯୋଉ ଝିଅକୁ ନେଇଛି ଆଉ ସେ ସ୍ୱାମୀକି ଦୋଷୀମାନଙ୍କୁ ଦଣ୍ଡ ଦେବା ଦରକାର।
ଏବେ କିଭଳି ଡିମାଣ୍ଡ? ନିଶ୍ଚିତ ଭାବେ ଝିଅ, ଆପଣ କ'ଣ କହିବେ, କାହା ସହିତ କେତେ ବର୍ଷ ଧରି ସମ୍ପର୍କ ରହିଥିଲା, ଏବେ କ'ଣ ଚାହାନ୍ତି ଆପଣ?
ମୁଁ ଚାହେଁ ନ୍ୟାୟ। ମୁଁ ମୋ ସ୍ୱାମୀର ସ୍ତ୍ରୀର ଅଧିକାର ଚାହୁଁଛି ଆଉ ଘରର ବୋହୂର ଅଧିକାର ଚାହୁଁଛି।
କାହା ସହିତ ସମ୍ପର୍କ କେତେ ବର୍ଷ ହେଲା ଥିଲା?
ମୋର 13 ବର୍ଷର ସମ୍ପର୍କ। ସ୍କୁଲ ଟାଇମ୍ରୁ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲୁ ଆଉ ଆଗକୁ ବି ସମ୍ପର୍କ ବଢ଼ିବା ପାଇଁ ମାନେ ବାହାଘରର ପ୍ରତିଶ୍ରୁତି ତାଙ୍କ ଘର ଲୋକ ବି ଦେଇଥିଲେ ମୋତେ। ଆଉ ପାଠ ପଢ଼ିବା ପାଇଁ ତାଙ୍କୁ ପଇସା ବି ଦିଆହେଇଥିଲା, ତାଙ୍କ ଘର ତିଆରି ପାଇଁ ମଧ୍ୟ ପଇସା ବି ଦିଆହେଇଛି।
କୋଉଠି ବାହା ହେଇଥିଲେ କ'ଣ?
ଚଣ୍ଡୀରାମପୁର ଉଗ୍ରେଶ୍ୱର ମନ୍ଦିରରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ଦେଇ ମୋତେ ବାହାଘର କରିଥିଲେ।
ଏବେ
ଏବେ ମୁଁ ଶୁଣିବାକୁ ପାଉଛି ମୋତେ ବାହା ହେବେନି, ବାହା ମାନେ ହେଇଥିଲେ କିନ୍ତୁ ଏବେ ଅନ୍ୟ ଝିଅ ସହିତ ଫେରାର ଅଛନ୍ତି।
ନିଶ୍ଚିତ ଭାବେ ଆମ ପାଖରେ ମଧ୍ୟ ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଜଣେ ସମ୍ପର୍କୀୟ ଆଜି ଏଭଳି ସ୍ଥିତିରେ ପହଞ୍ଚିଛନ୍ତି, କ'ଣ ଚାହାନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ। ସେ ଯେଉଁ ନାରୀଙ୍କୁ ଯେଉଁ ଏତେ ଏମିତି ଜାଗାରେ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ମିଳୁ। କ'ଣ ଖେଳ ଘର ଚାଲିଥିଲା କି?
କେତେ ବର୍ଷ?
ସେ କ'ଣ ପାଇଁ ଏମିତି କଲେ? ପ୍ରତିଶ୍ରୁତି ଦେଲେ, 13 ବର୍ଷ ଧରିକିରି ଗୋଟେ ଝିଅର ଜୀବନ ବର୍ବାଦ କଲେ, ପୁଣି ଆଉ ଥରେ ଗୋଟେ ଝିଅକୁ ଧରିକିରି ପଳେଇଲେ। ଏଇଟା କ'ଣ? ଆମକୁ ନ୍ୟାୟ ଦରକାର। ସରକାର କ'ଣ କରୁଛନ୍ତି? ସରକାର ଏ କଥା ବୁଝିବା ଦରକାର କି ଯେ ଏ ଘରେ ନାରୀମାନଙ୍କୁ କେମିତି ଅବହେଳା କରୁଛନ୍ତି, କେମିତି ତାଙ୍କେ ଏମିତି ଅନ୍ୟାୟ କରୁଛନ୍ତି।
ନିଶ୍ଚିତ ଭାବେ ହେଲେ ସେଇ ବ୍ୟକ୍ତି ଜଣକ କ'ଣ କରନ୍ତି ଏବଂ ସେ ପୁଅଙ୍କ ନାମ କ'ଣ କହିଲେ?
ପୁଅଙ୍କ ନାମ କରମଚାନ୍ଦ ସାହୁ।
କ'ଣ କରନ୍ତି ସିଏ?
ତାଙ୍କେ ବିଜନେସ୍ କରନ୍ତି, ପ୍ଲଟ୍ ବିଜନେସ୍ କରନ୍ତି।
କିଭଳି ଆପଣଙ୍କ ପାଖରେ ସବୁ ପ୍ରମାଣ କ'ଣ ରହିଛି?
ମୋର ଫଟୋ ଅଛି, ଭଏସ୍ ରେକର୍ଡ, ହ୍ୱାଟ୍ସଆପ୍ ମେସେଜେସ୍, ଏ ପ୍ରକାର ପ୍ରମାଣ ଅଛି ଆଉ ଭିଡ଼ିଓ ବି ମୋ ପାଖରେ ଅଛି।
ଏଥିପୂର୍ବରୁ କୌଣସି ଥାନାରେ ଏଫଆଇଆର ଦେଇଥିଲେ କି?
ନାଇଁ, ଥାନାରେ ମୁଁ କିଛି ଦେଇନଥିଲି, କାରଣ ବାହାଘର ପ୍ରତିଶ୍ରୁତି ଦେଇଥିଲେ ନା, ସେଥିପାଇଁ ମୁଁ କୋଉଠି କିଛି କହିନଥିଲି।
ଶେଷରେ ମା କ'ଣ କହିବେ, ଏଭଳି ତ ଆଜି ତ ଯାହା କୁହାଯାଉଛି ପ୍ରଥମ ଦିନ, ଏବେ ସବୁ କାର୍ଯ୍ୟକ୍ରମ କ'ଣ ରହିବ? ଆପଣ ଏଥିରେ ହିଁ ସୀମିତ ରହି ଥାନାକୁ ଯିବେ ନା ଏଇଠି ଧାରଣା ଦେଇ ବସିବେ?
ଥାନାରେ ତ ମାନେ ଦିଆହେଇଛି, ଏବେ ଥାନାକୁ ସବୁ SP, DG, DIG, IG ସମସ୍ତ ବହୁ ପଠାହେଇଛି। ପଠାଇଲା ପରେ ଥାନା ଆଇଆଇସି ମଧ୍ୟ ଆସିଥିଲେ, ଷ୍ଟାଫ୍ ବି ଆସିଥିଲେ, ଆଉ ମହିଳା ମଧ୍ୟ ଆଇଆଇସି ମଧ୍ୟ ଓଆଇସି ମଧ୍ୟ ଆସି ଜଗିଥିଲେ। ଏଇଠି ଏବେ ଷ୍ଟାଫ୍ ମଧ୍ୟ ଜଗିଛନ୍ତି। ଝିଅକୁ ନିଶ୍ଚୟ ନ୍ୟାୟ ଦେବୁ, ଆଉ ତାପରେ ବି ଦୋଷୀମାନଙ୍କ ସହିତ କଠୋର କଠୋର ଦଣ୍ଡ ଦେବୁ, ଆଉ ତାପରେ ବି ଏଫଆଇଆର କରିବୁ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଟେଣ୍ଟ ଲାଗିବ ଏଇଠି?
ହଁ, ଏଇଟା ଏବେ ବର୍ତ୍ତମାନ ଟେଣ୍ଟ ଲାଗିବ, କାଲିଠୁ ରୋଷେଇ କରି ଝିଅ ଖାଇବ, ଏଇଟା ମୁଁ ଦେଖା ଚାହାଁ କରିବି। ଆଉ।
ନିଶ୍ଚିତ ଭାବେ ଯାହା କହୁଥିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠାରେ ଟେଣ୍ଟ ମାରି ବସିବେ ଏବଂ ନିଜର ହକ୍ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜାରି ରଖିବେ ବୋଲି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ସିଧାସଳଖ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଲଖଣପଲ୍ଲୀ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।